ସେ ଫାଇଲ ମୁଁ ନେଇନି। ଆରେ ମୁଁ କଣ କଲେ ତୁ ବିଶ୍ୱାସ କରିବୁ, ତୁ ସେଇ କଥା କହ।
ଇଏ ମୋ ଜେଜେବାପାର ରାଣ, ମୁଁ ଆଖିରେ ଦେଖିଛି ତୋ ଭାଇ ବିବେକ ଫାଇଲ ଦେଇ ଟଙ୍କା ଆଣିଛି, ଟଙ୍କା।
ହେ ଈଶ୍ୱର, କାହିଁକି ମୋ ମୁଣ୍ଡ ଉପରେ ଏମିତି ନିନ୍ଦା ଅପବାଦ କଥା ଲଦିଛୁ? ଏ ମାନବ, ଏମାନେ ସବୁ ମିଛ କହୁଛନ୍ତି ରେ। ସେମାନଙ୍କ କଥା ତୁ ବିଶ୍ୱାସ କରନି।
ଆରେ କଣ ହେଇଛି? କାହିଁକି ଏମିତି ଯୁକ୍ତି ତର୍କ ଲାଗିଛ? କଣ ହେଇଛି ମତେ? ଆରେ ବିବେକ, କଣ ହେଇଛି ବା? କାହିଁକି ପାଟିତୁଣ୍ଡ ଲାଗୁଛୁ? କଣ ହେଇଛି?
ଦେବୀ।
କଣ?
ତମ ସ୍ୱାମୀ ମୋର ଜଣେ ଭଲ ବନ୍ଧୁ ଥିଲେ। ଆମେ କଲିକତାରେ ସାଙ୍ଗ ହେଇ ଦୁହେଁ ଜଳବାରି କାମ କରୁଥିଲୁ। ତମ ସ୍ୱାମୀ ମରିଗଲା ବୋଲି ତମ ଘରକୁ ମୋର ଯିବା ଆସିବା ବନ୍ଦ ହେଇଗଲା। ବେଳେ ବେଳେ ତମ କଥା ମନେ ପଡ଼ିଗଲେ ମୁଁ ତମ ଘରକୁ ଚାଲି ଆସେ। ଗତ ଥର ଆସିଥିଲି, ଆମ ଗାଁ ଝିଅ ତୁଳସୀ ଦେଖି ମୋ ଦେହରେ ନିଆଁ ଲାଗିଗଲା, ମୁଁ ଚାଲିଗଲି। ଆଉ ଏଥର ଆସି ଦେଖ ତ ସମଦଶା। କଣ କଲୁ ରେ ଚଣ୍ଡାଳ? ଜାଣିଛୁ, ସେ ଫାଇଲଟା ପାଇଁ ତ ଭାଇର ଚାକିରି ଚାଲି ଯାଇଥିଲା।
ଆରେ ବିବେକ, ତୋ ମନର ଶେଷରେ ଏଇଆ ଥିଲା? ଶୈତାନ ଲାଲା ଅପସନ୍ଦ ବିକ୍ରି ତୋ ଭାଇର ଜୀବନଟାକୁ ନଷ୍ଟ କରିଦେବାକୁ ବସେଇଛୁ।
ନାଇଁ ବାବୁ, ମୁଁ
ଆରେ ଏମିତି କରିବା ପୂର୍ବରୁ ମରିଗଲୁନି କୁଳାଙ୍ଗାର, ମରିଗଲୁନି।
ତୁ ସେମିତି କହନି ବାବୁ। ଯୋଉ ଭାଇকে ମଣିଷ କରିବା ପାଇଁ ମୁଁ ମୋ ନିଜକୁ ବିକ୍ରି କରିଦେଇଛି, ଆଜି ସେ ଭାଇର ଅମଙ୍ଗଳ ମୁଁ ଚିନ୍ତା କରିବି କେମିତି? ଏ ମାନବ, ମୁଁ କଣ କଲେ ତୁ ବିଶ୍ୱାସ କରିବୁ ସେ ଫାଇଲ ମୋ ପାଖରେ ନାହିଁ ବୋଲି?
ଥାଉ।
କହୁନ ଭାଇ।
ତମର କିଛି କରିବା ଦରକାର ନାହିଁ। ତମେ ମତେ ଈର୍ଷା କରୁଛ, କାରଣ ମୁଁ ହଉଛି ପୋଲିସ ଅଫିସର ଆଉ ତମେ ହଉଛ ଜଣେ ସାଧାରଣ ଡ୍ରାଇଭର।
ଏ ମାନବ, ଏ ତୁ ସେମିତି କହନି ରେ। ଆରେ ତୁ ସେମିତି କହିଲେ ଏ ଆକାଶଟା ଛିଣ୍ଡି ପଡ଼ିବ ରେ, ଏ ପାହାଡ଼ ଫାଟି ଚୁରମାର ହେଇଯିବ। ଏ ମାନବ, ଜାଣିଛୁ ନା, ତୋତେ ଏ ପୋଲିସ ପୋଷାକରେ ଦେଖିଦେଲେ ନା ମୋ ଛାତିଟା କୁଣ୍ଡେ ମୁଣ୍ଡ ହେଇଯାଏ। ଆଉ ତୋତେ ଏ ପୋଲିସ ପୋଷାକରେ ଦେଖିବା ପାଇଁ ମୁଁ ଲିଙ୍କ ତୋ ଯିବା ବାଟକୁ ଚାହିଁ ବସିଥାଏ। ଆଉ ତୁ ଯିବା ପରେ ମୁଁ ଏ ଗାଁ ଲୋକକୁ ଡାକି କୁହେ।